ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗଣିଆ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟ ସମ୍ମୁଖ ବାଇଗଣିଆ ବଜାରରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର ମଙ୍ଗଳବାର ପୂର୍ବାହ୍ନରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଡକ୍ଟର ମୀନକେତନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉକ୍ତ କେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲେ। ଆଖପାଖ 20 ଖଣ୍ଡ ପଞ୍ଚାୟତର ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦେବାର ମହତ୍ ଲକ୍ଷ୍ୟ ନେଇ ଏହି କେନ୍ଦ୍ରଟି କାର୍ଯ୍ୟ କରିବ ବୋଲି କେନ୍ଦ୍ରର ମୁଖ୍ୟ ପରିଚାଳକ ମତ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାନୁସାରେ ଉକ୍ତ ଜନ ଔଷଧ କେନ୍ଦ୍ରରୁ ସାଧାରଣ ଲୋକେ 40ରୁ 90% ରିହାତିର ବହୁ ମୂଲ୍ୟବାନ ଜୀବନ ରକ୍ଷାକାରୀ ଔଷଧ କ୍ରୟ କରିପାରିବେ ବୋଲି ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।